ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜିର ରେସିପିରେ ଆମେ ବନେଇବା ଓଡ଼ିଆ ଷ୍ଟାଇଲରେ କେମିତି ଆମେ ମାଛ ଝୋଳ ବନେଇବା, ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ବଢ଼ିଆ ଉପାୟରେ ବତେଇଦେବି ଆଉ ବହୁତ ସୁନ୍ଦର ଭାବରେ ଆପଣ ମାଛ ତରକାରୀକୁ କେମିତି ବନେଇବେ ସେଇଟା ମୁଁ କହିଦେବି। ତ ଚାଲନ୍ତୁ, ଏବେ ମୁଁ ମାଛକୁ ଟିକେ ଲୁଣ ଆଉ ହଳଦୀ ପକାଇକି ଗୋଳେଇ ନେଇଥିଲି, ତାକୁ ଏବେ ଆମେ ତେଲରେ ଟିକେ ଭାଜି ନେବା। ଦେଖନ୍ତୁ, ହଳଦୀ ଆଉ ଲୁଣ, ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇବେ ମାଛ ଯେତିକି ଦରକାର, ଆଉ ହଳଦୀ ପକାଇକି ତାକୁ ଏବେ ଭାଜି ନେବା। ଚାଲନ୍ତୁ, ଦେଖନ୍ତୁ, ତେଲ ଟିକେ ଆମେ ଅଧିକା ଦେବା, ଯେଉଁଟାକି ଆମର ବଢ଼ିଆ ସେ ଫ୍ରାଏ ହେଇକି ଭାଜିବା ପାଇଁ ଆମେ ତାକୁ ଭାଜି ନେବା। ଗୋଟେ ସାଇଡ଼୍ ହେଇଗଲା ପରେ ମାଛ ଜଷ୍ଟ 2-3 ମିନିଟ୍ ତେଲରେ ପକାଇ ସାରିଲା ପରେ ଆମେ ତା'ର ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେବା ମାଛ ଗୁଡ଼ାକୁ। ଆଉ ମାଛ ଗୁଡ଼ାକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍, ଟିକେ ଟିକେ ରେଡ଼୍ ଟାଇପ୍ର କଲର୍ ନ ଆସିଛି। ଟିକେ ଟିକେ ଲାଲ ପଡ଼ିବା ହେଇଗଲେ ତ ଆମେ ଲାଗିବ ମାଛ ଆମର ହେଇଯାଇଛି। ସେ ପର୍ଯ୍ୟନ୍ତ ଆମେ ତାକୁ ତେଲରେ ହିଁ ଭାଜି ନେବା ଏପଟ ସେପଟ କରିକି, ଆଉ ଖଡ଼ିକାରେ ତାକୁ ଏପଟ ସେପଟ ଓଲଟେଇକି ଭାଜି ନେଉଥିବା ତାକୁ। ଦେଖନ୍ତୁ, ମାଛ ତରକାରୀ ପାଇଁ ଆମର ମେନ୍ ହେଲା ମାଛ ଭଜା। ତ ମାଛ ଭଜାକୁ ଆମେ ବଢ଼ିଆ ସେ କଲେ ହିଁ ଆମର ତରକାରୀଟା ବି ଭଲ ହେବ। ତ ଦେଖନ୍ତୁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଯେଉଁ ତେଲରେ ତାକୁ ମାଛଟାକୁ ଭଲସେ ଭାଜି ନେଇ ସାରିଲା ପରେ ଏବେ ଦେଖନ୍ତୁ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇଗଲାଣି ଆମର। ଏବେ ଆମେ ୟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖିପାରୁଛନ୍ତି ତାର କଲର୍ କେତେ ବଢ଼ିଆ ସେ ମାଛ ଭଜା ଆମର ହେଇଛି, ଆଉ ତରକାରୀ ବି ଆମର ବହୁତ ଟେଷ୍ଟ ଲାଗିବ, ମାଛ ଭଜା ଯେହେତୁ ଭଲ ହେଇଛି ଆମର। ଏବେ ଆମକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ୟାକୁ ଆମେ ରଖିନେବା ତରକାରୀ ବନେଇବା ପାଇଁ। ଦେଖିନିଅନ୍ତୁ, ଏବେ ମାଛ ଭଜା ଆମର କେତେ ବଢ଼ିଆ ସେ ହେଇଛି। ଏବେ ଆମେ ମାଛ ତରକାରୀ ପାଇଁ ଯେଉଁ ଜିନିଷ ନେଉଛନ୍ତି ସେଇଟା ମୁଁ କହିଦେଉଛି। ଟମାଟୋ ମୁଁ ଏଠି ଗୋଟେ କପ୍ ପାଖାପାଖି ନେଇଛି। ଏଠି ମୁଁ ବଡ଼ ଯେଉଁ ଗୋଟେ ଗୋଟେ ଟମାଟୋକୁ କାଟିକି ବଡ଼ ବଡ଼ ପିସ୍ ଭାବରେ 4ଟା ପିସ୍ ନେଇଛି, ଆଉ ଗୋଟେ ବଡ଼ ଆଳୁକୁ କାଟିକି 4ଟା ପିସ୍ ଭାବରେ ନେଇଯାଇଛି। ରସୁଣ ପେଷ୍ଟ ମୁଁ 2 ଚାମଚ, ଆଉ ଅଦା ଛେଚା ମୁଁ 1 ଚାମଚ, ଗୋଟେ ତେଜପତ୍ର, ଧନିଆ ପତ୍ର 2 ଚାମଚ ପାଖାପାଖି, ଆଉ ଅଧା କପ୍ ପାଖାପାଖି ଏଠି ମୁଁ ପିଆଜ ନେଇଛି। ଆଉ ମାଛ ଭଜାକୁ ଯେଉଁ ମୁଁ କରିନେଇଥିଲି ତାକୁ ବି ନେଇଛି। ତ ଚାଲନ୍ତୁ, ଏବେ ଗୋଟେ କଡ଼େଇରେ ଆମେ ତେଲ 2 ଚାମଚ ପାଖାପାଖି, ନର୍ମାଲ୍ ଚାମଚରେ 2 ଚାମଚ ପକାଇ ନେବା। ତାପରେ ଯେଉଁ ତେଲ ଗରମ ହେଇସାରିଲା ପରେ ଚିନି ଅଧା ଚାମଚ ପାଖାପାଖି ପକାଇ ନେବା। ଚିନି ଯେତେବେଳେ ଆପଣଙ୍କର କଲର୍ ହେଇ ହେଇ ଆସିବ ଟିକେ ବ୍ରାଉନ୍ କଲର୍, ଆମେ ଯେଉଁ ତେଜପତ୍ର ରଖିଛନ୍ତି ପକାଇ ନେବା, ଆଉ ଯେଉଁ ପିଆଜକୁ କାଟିକି ରଖିଛନ୍ତି ଅଧା କପ୍ ସେଥିରେ ଆଡ଼୍ କରିନେବା। ତ ଦେଖନ୍ତୁ, ଚିନି ପକାଇକି ଯେଉଁ କଲର୍ଟା ଆମେ ଆଣିଲେ, ଦେଖିପାରୁଛନ୍ତି ଆପଣ ଏବେ ରେଡ଼୍ କଲର୍ କେମିତି ହେଇଯାଇଛି। ଏଇଟା ହିଁ ଆପଣଙ୍କର ତରକାରୀର କଲର୍ଟାକୁ ନ୍ୟାଚୁରାଲ୍ ଭାବେ ବହୁତ ବଢ଼ିଆ ସେ ଆଣିଦେବ। ଏବେ ଆମେ କ'ଣ କରିବା ନା, ଲଙ୍କା ପାଉଡ଼ର ଅଧ ଚାମଚ ପାଖାପାଖି ପିଆଜ ସହିତ ପକାଇକି ଭାଜି ନେବା। ଆଉ ଲଙ୍କା ପାଉଡ଼ର ପକାଇଲା ପରେ ହିଁ ୟାର ବି ବହୁତ ବଢ଼ିଆ କଲର୍ ଆସିବ। ଦେଖିପାରୁଛନ୍ତି ଆପଣ ଏବେ ପିଆଜ ଭାଜିଲା ଟାଇମ୍ରେ ହିଁ କେତେ ବଢ଼ିଆ କଲର୍ ଆସିଛି। ତ ତରକାରୀର ବି ବହୁତ ବଢ଼ିଆ କଲର୍ ଆସିବ, ୟାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏବେ ଆମେ ଯେଉଁ ଅଦା ପେଷ୍ଟ 1 ଚାମଚ ନେଇଥିଲେ ଆଉ ରସୁଣ ପେଷ୍ଟ 2 ଚାମଚ ଛେଚା କରିକି ନେଇଥିଲେ, ତାକୁ ଆମେ ଏବେ ଏଥିରେ ପକାଇ ନେବା ଆଉ ବଢ଼ିଆ ସେ ଭାଜି ନେବା ତେଲରେ। ଜଷ୍ଟ 30 ସେକେଣ୍ଡ ପାଇଁ ଭାଜି ନେବା ତାକୁ। 30 ସେକେଣ୍ଡ ହେଇଗଲା ପରେ ପାଣି 1 କପ୍ ମୁଁ ଏଥିରେ ଦେଉଛି। ପାଣି ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା ମସଲାକୁ। ମସଲା ଗୋଳେଇ ସାରିଲା ପରେ ଏବେ ମୁଁ ହଳଦୀ ପକାଇବି। ହଳଦୀ ଦେଖନ୍ତୁ, 1/4 ଗୋଟେ ଚାମଚରେ 4 ଭାଗରୁ 1 ଭାଗ ପାଖାପାଖି ହଳଦୀ ପକାଇକି ମସଲାରେ ଟିକେ ଗୋଳେଇ ନେବା, କାହିଁକିନା ୟାକୁ ଆମେ ଏବେ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଢାଙ୍କୁଣୀ ଦେଇକି ରଖିନେବା। 3 ମିନିଟ୍ ପରେ ଆମେ ଢାଙ୍କୁଣୀକୁ ଯେତେବେଳେ ଖୋଲିବା ତ ଦେଖନ୍ତୁ ଆମର ମସଲା ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ ଯେଉଁ ଟମାଟୋକୁ କାଟିକି ରଖିଛନ୍ତି ତାକୁ ଆମେ ପକାଇ ନେବା, ଆଉ ଲୁଣ ଅଧା ଚାମଚ ପକାଇ ନେବା ଏଥିରେ, ଆଉ ଅଧା ଚାମଚ ଆମର ଯେଉଁଟାକି ଚିକେନ୍ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ପକାଇକି ତାକୁ ବଢ଼ିଆ ସେ ଗୋଳେଇ ନେବା। ଏବେ ଆମେ ଯେଉଁ ବଡ଼ ବଡ଼ ପିସ୍ କରିକି ଟମାଟୋ କାଟିଥିଲେ ଆଉ ଆଳୁ ପକାଇଥିଲେ ତାକୁ ଆମେ ଏଥିରେ ଆଡ଼୍ କରିନେବା। ତ ଟମାଟୋ ଏଠି ମୁଁ ବଡ଼ ପିସ୍ ଆଉ ଛୋଟ ପିସ୍ ଦୁଇଟା ଭାବରେ କାଟିଥିଲି। ଛୋଟ ପିସ୍କୁ ମୁଁ ମସଲା ସହିତ ମିଶାଇଲି ଆଉ ବଡ଼ ପିସ୍କୁ ମୁଁ ଏବେ ଆଳୁ ସହିତ ମିଶାଉଛି। ଏବେ ଦେଖନ୍ତୁ, 3 କପ୍ ପାଣି ଆମେ ଏଥିରେ ଆଡ଼୍ କରିନେବା। ଏଇ କପ୍ରେ ହିଁ ମେଜର୍ କରିକି ମୁଁ 3 କପ୍ ନେଇଛି। ପାଖାପାଖି ମୁଁ ଏଥିରେ ଯଦି ହିସାବ କରିବି 300ରୁ 350 ml ପାଖାପାଖି ପାଣି ମୁଁ ଏଥିରେ ନେଇଛି। ତାକୁ ଆମେ ଏବେ ଢଙ୍କେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 10 ମିନିଟ୍ ପରେ ଆପଣ ଢାଙ୍କୁଣୀ ଖୋଲିବା, ଦେଖନ୍ତୁ କେତେ ଫୁଟିଯାଇଛି। 10 ମିନିଟ୍ ଆମେ ତାକୁ ଢଙ୍କେଇକି ରଖିଥିଲେ, କାହିଁକିନା ଆଳୁ ଯେଉଁ ଆମେ ପକାଇଥିଲେ ସେଇଟା ବଢ଼ିଆ ସେ ସିଝିବ। ଆଉ ଦେଖନ୍ତୁ, ଆଳୁ ଏଠି ବଢ଼ିଆ ସେ ସିଝିଯାଇଛି। ଏବେ ଆମେ ଡେରି ନ କରିକି ଯେଉଁ ମାଛ ଭଜା ନେଇଥିଲେ ସେ ମାଛ ଗୁଡ଼ାକୁ ପକାଇ ନେବା ଆଉ ବଢ଼ିଆ ସେ ତାକୁ ଗୋଳେଇକି ରଖିଦେବା।
ତ ଦେଖନ୍ତୁ, ଯେଉଁ ମୁଁ ବଡ଼ ଟମାଟୋ କାଟିକି ନେଇଥିଲି, ଏଇଟା ବଡ଼ ବଡ଼ ପିସ୍ ହେଇକି ଅଛି, ଯେଉଁଟାକି ବହୁତ ବଢ଼ିଆ ଖଟା ଖଟା ଟିକେ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ବଡ଼ ପିସ୍ ନେଇଥିଲି। ଏବେ ଲେମ୍ବୁ ଗୋଟେ ଫାଳକୁ ମୁଁ ଚିପୁଡ଼ିକି ଏହାର ରସ ଦେଇଦେବି। ଲେମ୍ବୁର ରସ ଆଉ ଟମାଟୋର ରସ ମିଶିକି ବହୁତ ବଢ଼ିଆ ଟେଷ୍ଟ ନେବ ଆମର ମାଛ ତରକାରୀର। ଏବେ ଯେଉଁ ଧନିଆ ପତ୍ରକୁ ଆମେ କଟା ଧନିଆ ପତ୍ର ନେଇଥିଲେ, ସେ ଧନିଆ ପତ୍ରକୁ ପକାଇ ନେବା ଗୋଟେ ଚାମଚ ପାଖାପାଖି। ଆଉ ଗୋଟେ ଚାମଚକୁ ମୁଁ ପରେ ସଜାଇବା ପାଇଁ ରଖିନେବି। ଏବେ ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା ଆଉ ଆମେ ମାଛ ତରକାରୀ ଆମର ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ବଢ଼ିଆ ସେ ଆମର ଦେଶୀ ଷ୍ଟାଇଲରେ, ଓଡ଼ିଆ ଷ୍ଟାଇଲରେ, ଓଡ଼ିଆ ଘରରେ ଯେମିତି ମାଛ ତରକାରୀ ସେମିତି ହିଁ ବନା ହେଇଯାଇଛି। କେତେ ବଢ଼ିଆ କଲର୍, କେତେ ବଢ଼ିଆ ଟେଷ୍ଟ ବି ଏହାର ଲାଗିବ। ମାଛ ଭଜା ଯେହେତୁ ବଢ଼ିଆ ସେ ହେଇଛି, ତରକାରୀ ବି ଆମର ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବୁବେଳେ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ। Thank you.